ମୟୂରଭଞ୍ଜ କୁଶଳଦା ପଞ୍ଚାୟତ ନହରା ଗ୍ରାମର ଅର୍ଜୁନ ବେହେରା ଦୀର୍ଘବର୍ଷ ଧରି ଘର ଉପରେ ପଲିଥିନ୍ ଟାଙ୍ଗି ଜୀବନ କାଟୁଛନ୍ତି। ପରିବାର କହିଲେ ସ୍ତ୍ରୀ ବେଙ୍ଗବତୀ, ଝିଅ ବିଷ୍ଣୁପ୍ରିୟା ଏବଂ ଦିବ୍ୟାଙ୍ଗ ପୁଅ ଲାଲା। ଲାଲା ଜନ୍ମରୁ ଦିବ୍ୟାଙ୍ଗ। ବିଛଣାରେ ଚାଲିଛି ସବୁକିଛି। ଖାଇବା ପିଇବା ଠାରୁ ଗାଧୋଇବା ପର୍ଯ୍ୟନ୍ତ ସବୁକିଛି ଏହି ଖଟିଆରେ ଚାଲିଛି। ଲାଲା ଚାଲିପାରୁନି କି ବସିପାରୁନି, ଏପରିକି କଥା ମଧ୍ୟ କହିପାରୁନି ସେ। ଆର୍ଥିକ ଅନଟନ ଯୋଗୁଁ ପୁଅର ଚିକିତ୍ସା କରିପାରୁନାହାନ୍ତି ଅର୍ଜୁନ।
ସାର୍, ଛୁଆ ତ ଜନ୍ମ ହେଲା ପାଖରୁ ସେମିତି, ଆଉ ଛୁଆର କିଛି ମିଳୁନାହିଁ। ଭତ୍ତା ସରକାରରୁ ଯାହା 500 ଟଙ୍କା ସାହାଯ୍ୟ ମିଳୁଛି, ଆଉ କିଛି ସାର୍ ମିଳୁନାହିଁ। ଡାକ୍ତର କହୁଛନ୍ତି ଭଲ ହେଇଯିବ ଯେ, ସାର୍ ଆମର ତ ପଇସା ପତ୍ର କିଛି ନାହିଁ, ଗରିବ ଲୋକ ଖଟି ଖାଉଛେ, ଆଉ ସେଥିପାଇଁ ଛୁଆ ଚିକିତ୍ସା କରିପାରୁନି।
ଛୁଆ ତ ଛାଡ଼ିକି ମୁଁ କେଣେ ଯାଇପାରୁନାହିଁ, କିଛି ନାହିଁ। ଆଉ ଭତ୍ତା ପାଉଛେ 500 ଟଙ୍କା। ଆଉ ତା ବାପା ତ ମୂଲିଆ କାମ କରନ୍ତି, ମୁଁ ତ ଛାଡ଼ିକି ଆକୁ କେଣେ ଯାଇପାରୁନାହିଁ। ଆଉ ତା ବାପା ଘରେ ଥିଲେ ମୁଁ ଯାଇ ମୂଲିଆ କାମ କରିତେ। ଏରକମ ତ ଘର ଦୁଆର ଦେଖୁଛ। ଆଉ ସେ ଆଉ ଆମ ସାଥିରେ ତ ଚାଉଳ 5 କିଲୋ ପାଉଛୁ। ସରକାର ଯଦି ଯେଟା ହେଲେ ବେନିଫିଟ୍ ପାଇବା କଥା, ତା ଆଧାର ଖୋଜୁଛନ୍ତି। ଆଧାର ତ ସେ ଶୋଇକି ରହିଲା, ଆଉ ଆଧାର ଆମେ କରିପାରୁନେ।
ଏ ଦମ୍ପତି ସାର୍ ବହୁତ ଅସୁବିଧାରେ ରହୁଛନ୍ତି। ତାଙ୍କର ତ ଘର ଏରକ ଚାଳ ଘର, ଘର ନାହିଁ। ଇଏ ଛୁଆକୁ ବି ଛାଡ଼ିକି କେଣେ ଯାଇପାରୁନାହାନ୍ତି। ଏଇରକମ ମୂଲିଆ ମଜୁରୀ କରିକି ଚଳୁଛନ୍ତି। ଆଉ ଡାକ୍ତର ବି କହୁଛନ୍ତି ଇଏ ଛୁଆ ଯଦି ଚିକିତ୍ସା ହୁଏ ଭଲ ହେଇଯାଇପାରିବ। ତ ୟା ପାଇଁ ଯଦି ଜିଲ୍ଲାପାଳ ସ୍ପେଶାଲ, ତାମାନେ ସ୍ପେଶାଲ ଯଦି ୟା ପାଇଁ ଦେଖାଦେଖି କରନ୍ତି ଜିଲ୍ଲାପାଳ, ତ ଛୁଆ ଭଲ ହେଇଯାଇପାରିବ।
ଜଣେ ଦିବ୍ୟାଙ୍ଗଙ୍କ ପରିବାର ଦୁର୍ଦ୍ଦିନରେ ଜୀବନ କାଟୁଥିବା ଘଟଣା ସମ୍ପର୍କରେ ବୁଝିବା ପାଇଁ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ନଗର ବିଡିଓଙ୍କ ପାଖରେ। ସମ୍ପୂର୍ଣ୍ଣ ଘଟଣାକୁ ଅନୁଧ୍ୟାନ କରି ଅର୍ଜୁନଙ୍କ ପରିବାରକୁ କିଭଳି ପକ୍କା ଘର ସହ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ ସେ ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଡିଓ।
ନିଶ୍ଚୟ ଭାବେ ଆପଣଙ୍କୁ ଧନ୍ୟବାଦ ଦେବି କି ଆପଣ ପ୍ରଥମେ ଗଣମାଧ୍ୟମ ମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଏଭଳି ଜଣେ ଗୋଟେ ଜେନୁଇନ୍ କେସ୍ଟା ରହିଯାଇଛି। ଆମେ ଦୁଃଖିତ କି ତାକୁ ଆମେ କଭରେଜ ଏପର୍ଯ୍ୟନ୍ତ କରିପାରିନୁ ଘର ରୁରାଲ୍ ହାଉସିଂ ସ୍କିମ୍ରେ। ଆଶା କରୁଛୁ କି ସେ ଶୀଘ୍ର କେମିତି ଗୋଟେ ପକ୍କା ଘର ପାଇବେ। ତା ଛଡ଼ା ଯାହା ବି ଅନ୍ୟ ପ୍ରକାର ଅନ୍ୟ କୌଣସି ସହାୟତା ଯାହା ମିଳିବା ଦରକାର, ସେ ତ ଭତ୍ତା ପାଉଛନ୍ତି। ଆଉ ଯାହା ବି ସରକାରୀ ଯୋଜନା ତାଙ୍କ ପାଇଁ ଅଛି, ଉପଯୋଗ ଅଛି, ତାକୁ ନିଶ୍ଚୟ ଭାବେ ଆମେ ତାଙ୍କୁ ଆଗାମୀ ଦିନରେ ପ୍ରୋଭାଇଡ଼ କରିବୁ।
ଦୁର୍ଦ୍ଦିନରେ ଜୀବନ ବିତାଉଥିବା ଏହି ପରିବାର ଉପରେ ପ୍ରଶାସନର କେବେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।